NTCର ରିପୋର୍ଟଟି କାଲି ବାହାରିଛି, ତାକୁ ଆମେ ଏବେ ତର୍ଜମା କରୁଛୁ। NTCA reporter ତର୍ଜମା କଲାବେଳୁ ଦୁଇ ତିନିଟି ଜିନିଷ ଗ୍ଲାରିଂଲି ଆସୁଛି, ଯେଉଁଟା ପାଇଁକି ଏଇ ରିପୋର୍ଟଟି ଏବେ ଆମେ ଆଉଥରେ ଆମ ନିଜ ଲେଭେଲରୁ ବି ସେନ୍ସସ୍ କରିବାକୁ ଯାଉଛୁ। ପ୍ରଥମ ଏଇଟା ହେଉଛି NTCର ଗୋଟେ ଏଷ୍ଟିମେଟ୍। 2022 ମସିହାରେ ସେମାନେ ଏଇ ଏଷ୍ଟିମେଟ୍ଟି କରିଥିଲେ। 2022ରେ ମେନଲି ଟାଇଗର ରିଜର୍ଭ ଗୁଡ଼ାକରେ ସେମାନେ ଯେତେବେଳେ ଏଷ୍ଟିମେଟ୍ କରିଥିଲେ, ଓଡ଼ିଶାରେ ମାତ୍ର ତିନୋଟି ଜାଗାରେ କ୍ୟାମେରା ଟ୍ରାପ୍ ଲଗେଇଥିଲେ। 2018ରେ ସେମାନେ ଯେତେବେଳେ ଏଷ୍ଟିମେଟ୍ କରିଥିଲେ, ସେମାନେ ସେତେବେଳେ 14ଟା ଜାଗାରେ କ୍ୟାମେରା ଟ୍ରାପ୍ ଲଗେଇଥିଲେ। 14ଟା ଜାଗାରେ ଯେତେବେଳେ କ୍ୟାମେରା ଟ୍ରାପ୍ ଲଗେଇଥିଲେ, ସେଗୁଡ଼ିକ ଆମର ଯେଉଁଠି ଲେପର୍ଡ଼ ବେଶୀ ଦେଖାଯାଆନ୍ତି, କଲରାପତରିଆ ବାଘ, ତା ସହିତ ଆମର ଯେଉଁ ଅଲଗା ଅଭୟାରଣ୍ୟ ଗୁଡ଼ିକ ଅଛି, ଯଥା ଦେବ୍ରିଗଡ଼, ହଦଗଡ଼ ହେଲା, ସୁନାବେଡ଼ା ହେଲା, ଆଉ କିଛି ଡିଭିଜନ ଯେଉଁଠି ଅଧିକ ଭାବେ ଦେଖାଯାଆନ୍ତି ଘୁମସୁର ଅଞ୍ଚଳରେ, ସେଠି ବି ସେମାନେ କ୍ୟାମେରା ଟ୍ରାପ୍ ଲଗେଇଥିଲେ। ସୋ 14ଟା କ୍ୟାମେରା ଟ୍ରାପ୍ରୁ ସେମାନେ ପାଇଥିଲେ 760 with a standard of around 30। ଏଥର କିନ୍ତୁ ତିନୋଟି ଟାଇଗର ରିଜର୍ଭରେ କ୍ୟାମେରା ଟ୍ରାପ୍ ଲଗେଇକିରି ସେ ଆମକୁ ଏ ଡାଟାଟି ଦେଇଛନ୍ତି। ସେ ଡାଟାରେ କିନ୍ତୁ ଗୋଟେ ଓଡ଼ିଶା ପାଇଁ ଖୁସିର ଖବର ଅଛି ଯେ ଯେଉଁ ଦୁଇଟା ଟାଇଗର ରିଜର୍ଭରେ ସେମାନେ ଲଗେଇଥିଲେ, ଶିମିଳିପାଳ ଓ ସାତକୋଶିଆରେ, ସେଠି ଲେପର୍ଡ଼ର ସଂଖ୍ୟା ବଢ଼ିଛି। ସେମାନେ କିନ୍ତୁ ଆର ବଫର ଏରିଆରେ ବି ଲଗେଇ ନଥିଲେ, ନହେଲେ ଶିମିଳିପାଳ, ସାତକୋଶିଆରେ ଯଥେଷ୍ଟ ଅଧିକ ପରିମାଣର ବି କଲରାପତରିଆ ବାଘ ଅଛନ୍ତି। ସେଥିପାଇଁ ଆମେ ଏବେ ସ୍ଥିର କରିଛୁ, ଆମର ହାତୀ ଗଣନା ଯେଉଁ ରାଜ୍ୟବ୍ୟାପୀ ହାତୀ ଗଣନା ମେ ମାସରେ ହେବ, ତା ସହିତ ଆମେ କ୍ୟାମେରା ଟ୍ରାପ୍ରେ ଆମର ସାରା ଓଡ଼ିଶାରେ ଲେପର୍ଡ଼ର ସେନ୍ସସ୍ଟେ କରିବୁ। ଏମାନେ ଯେଉଁ ଏଷ୍ଟିମେଟ୍ କରିଛନ୍ତି ଷ୍ଟାଟିଷ୍ଟିକାଲ ମଡ଼େଲ ତିନୋଟି ଜାଗାରୁ ନେଇକିରି, ଆମେ ସେଇଟା ଗ୍ରହଣ କରୁଛୁ। ଯେଉଁ ଜାଗାରେ ସେମାନେ ଯେତିକି ପାଇଛନ୍ତି, ଆମେ ସେଇଟା ବି ଗ୍ରହଣ କରୁଛୁ। କିନ୍ତୁ ଆମର କ୍ୟାମେରା ଟ୍ରାପ୍ ଆଉ ଏଷ୍ଟିମେସନଟା ଟିକେ ଅଲ୍ ଓଭର ଓଡ଼ିଶା ବେସ୍ଡ ହେବ, ତାହେଲେ ଆମେ ପ୍ରକୃତ ପିକ୍ଚରଟା ଜାଣିପାରିବା।
ସାର୍, ହାତୀ ଗଣନା ସହିତ ଆମେ କହିପାରିବା କଲରାପତରିଆର ଗଣନା ବି ଏକା ସମୟରେ ଚାଲିବ। ଇଏ କେବେ ସୁଦ୍ଧା ସାର୍ ରିପୋର୍ଟ କେବେଠୁ ଆରମ୍ଭ ହେବ, କେବେ ପ୍ରକାଶ ପାଇବ ବୋଲି ଆଶା କରିବା?
ମେ ମାସରେ ଯେତେବେଳେ ଆମର ଜଳାଶୟ ଗୁଡ଼ିକ ସବୁଠୁ କମ୍ ପାଣି ଥାଏ, ଆମେ ସେଇ ଟାଇମ୍ରେ ହାତୀ ଗଣନା କରିବୁ। ସେଇ ଟାଇମ୍ରେ ବି କ୍ୟାମେରା ଟ୍ରାପ୍ ଆଉ PIP ସାରା ଓଡ଼ିଶାରେ ପକେଇକିରି ଆମେ ଲେପର୍ଡ଼ର ପ୍ରେଜେନ୍ସ ଜାଣିପାରିବୁ।
ସାର୍, କେଉଁ କେଉଁ ଜାଗାରେ ବର୍ତ୍ତମାନ କଲରାପତରିଆ ବାଘ ଅଧିକ ସଂଖ୍ୟାରେ ରହିଛନ୍ତି?
ଆମର କଲରାପତରିଆ ବାଘ ଯଦି ଦେଖିବା, ମ୍ୟାକ୍ସିମମ୍ ସଂଖ୍ୟାରେ ଅଛନ୍ତି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ଯେଉଁଠିକି ସେଠି କଲରାପତରିଆ ବାଘ ମଣିଷ ସହିତ ତାଙ୍କର ବି କନଫ୍ଲିକ୍ଟ ବାରମ୍ବାର ହେଉଛି। ତା ଛଡ଼ା ଆମର ଅଭୟାରଣ୍ୟ ଗୁଡ଼ିକରେ ବି ଭଲ ଭାବରେ କଲରାପତରିଆ ଅଛନ୍ତି, ଯେଉଁଠିକି ଏମାନେ କ୍ୟାମେରା ଟ୍ରାପ୍ ଲଗେଇ ନାହାନ୍ତି। ଶିମିଳିପାଳର ବଫର ଏରିଆ, ଯେଉଁଠିକି ମ୍ୟାକ୍ସିମମ୍ କଲରାପତରିଆ ବାଘ ଦେଖାଯାଉଛନ୍ତି, ସେଠି ବି କ୍ୟାମେରା ଟ୍ରାପ୍ 2022 ମସିହାରେ ଲାଗିନଥିଲା।
ସାର୍, ତିନିଟା ସମୁଦାୟ ଜାଗାରେ ତିନିଟା କ୍ୟାମେରା ଲଗାଯାଇଥିଲା ବୋଲି କହୁଛନ୍ତି ଆପଣ। କୋଉ କୋଉ ଜାଗାରେ ତାହେଲେ କ୍ୟାମେରା କେବଳ ଲଗେଇକି ଯୋଉ କଲରାପତରିଆ ଗଣନା ହେଇଛି?
2022ରେ NTCA Similipal, ସାତକୋଶିଆର ଦୁଇଟାକର କୋର ଅଞ୍ଚଳ ଓ ନୂଆପଡ଼ାରେ ଆମର ଯେଉଁ ଅଛି ସୁନାବେଡ଼ା ସାଙ୍ଚୁରୀ, ତାର ସେଇଟା ବି ଗୋଟେ ଟାଇଗର ରିଜର୍ଭ, ତାର କିଛି କୋର ଅଞ୍ଚଳରେ କେବଳ କ୍ୟାମେରା ଲଗେଇଥିଲେ। ହ୍ୱେରାଜ୍ 2018ରେ ଏଇ ତିନିଟା ଅଭୟାରଣ୍ୟ ସହିତ ଆହୁରି 13ଟା ଜାଗା, ଯେଉଁ 14ଟା ଜାଗା, 13ଟା ନୁହେଁ, 14ଟା ଜାଗା, ଯେଉଁଗୁଡ଼ାକି ଆମର ଅଲଗା ଅଭୟାରଣ୍ୟ ଯେଉଁଗୁଡ଼ିକ ବ୍ୟାଘ୍ର ପ୍ରକଳ୍ପ ଭାବେ ଘୋଷିତ ହେଇନି କି ଯେଉଁ ଡିଭିଜନ ଗୁଡ଼ାକରେ ଅଧିକା ଲେପର୍ଡ଼ ଦେଖାଯାଉଛନ୍ତି, ସେଇ ଜାଗାରୁ କରାହେଇଥିଲା। ସୋ ଏଇ ବେସିକାଲି ଡିଫରେନ୍ସଟା ତାଙ୍କର ରିପୋର୍ଟଟା କାଲି ପଢ଼ିଲା ପରେ ଆମେ ଜାଣିପାରିଲୁ, ଯେଉଁଥିପାଇଁ ଆମେ ସ୍ଥିର କରୁଛୁ ମେ ମାସରେ ଅଲ୍ ଓଡ଼ିଶା ସେନ୍ସସ୍ଟା ଆମେ କରିବୁ, ଯେଉଁଥିରେ କି ତାଙ୍କ ଭଳିଆ ଏଷ୍ଟିମେସନ୍ ବା ଷ୍ଟାଣ୍ଡାର୍ଡ଼ର ଯେଉଁ ସେମାନେ 35% ଦେଉଛନ୍ତି, 35% standard is a huge amount. So ତାଙ୍କର ରିପୋର୍ଟଟା ଗ୍ରହଣୀୟ, କାରଣ ସେ ଯେଉଁ ଜାଗାରେ କ୍ୟାମେରା ଟ୍ରାପ୍ ଲଗେଇଛନ୍ତି ଠିକ୍ ଅଛି, କିନ୍ତୁ ଏଷ୍ଟିମେସନ୍ଟା NTCର ନିଶ୍ଚୟ ୱାନ୍ ସାଇଡ଼୍ ହେଇଯାଉଛି, କାରଣ ତାଙ୍କର total area coverage is very less.
Sir, ଯୋଉ 2022ରେ ଯୋଉ ବାଘ ଗଣନା ହେଇଥିଲା, ସେଇ ସମୟରେ ଏକା ସାଙ୍ଗରେ ଏଇ ଯୋଉ ଲେଓପାର୍ଡ ଗଣନା ହେଇଥିଲା?
ସେଇ ଟାଇମ୍ର କ୍ୟାମେରା ଟ୍ରାପ୍ ଗୁଡ଼ିକ ନେଇକରି ସେମାନେ ଆନାଲିସିସ୍ କରିଛନ୍ତି। 2022 ଆମର ସେଇ କ୍ୟାମେରା ଟ୍ରାପ୍ ଗୁଡ଼ା 2021 ଶେଷରୁ ଲାଗିଥିଲା। ସେମାନେ ସେଇ ଟାଇମ୍ର କ୍ୟାମେରା ଟ୍ରାପ୍ ନେଇକରି ଆଉ ସେଇ କୋର ଅଞ୍ଚଳର ସ୍କାଟ୍ ନେଇକରି ଆନାଲିସିସ୍ କରିଛନ୍ତି।
ସାର୍, ଏମିତି ନୁହଁ ତ ଯୋଉ ଶିକାର ବଢ଼ିଛି? କାରଣ ଆମେ ଅନେକ ସମୟରେ ଜବତ ହୁଏ, ଯୋଉ ବାଘ ଛାଲ ଜବତ ହୁଏ ଯୋଉଟା କଲରାପତରିଆ, ସେଇ ସଂଖ୍ୟା ଯୋଗୁଁ ଇଏ ହୁଏତ କମ୍ ଆସିଥାଇପାରେ।
ଆପଣ ଏବେ ଦେଖୁଛନ୍ତି ଯେଉଁ ଜବତ ହେଉଛି, କିନ୍ତୁ ଏଗୁଡ଼ା ତ 2022-21 ମସିହାର ଜିନିଷ। ଯେଉଁ କ୍ୟାମେରା ଟ୍ରାପ୍ ତାଙ୍କର ସ୍କାଟ୍ରୁ ସେମାନେ ଆନାଲିସିସ୍ କରିଛନ୍ତି। ଏବେ ବି ଯେଉଁ ଜବତ ହେଉଛି, ତା ଦେହରୁ ସେଦିନ ଆପଣଙ୍କୁ ଯେମିତି ଗଣମାଧ୍ୟମ କହୁଥିଲେ, ବହୁତ ବାହାରୁଛି ଫେକ୍। କାରଣ ଏବେ କଲରାପତରିଆ ବାଘର ଚମଡ଼ାର ବିଶ୍ୱରେ କୌଣସି ଚାହିଦା ନାହିଁ। ସୋ ସେଠି ସେଇ ଯେଉଁ ମିଷ୍ଟ୍ରିଟା ଆମେ ଏବେ ବି କ୍ରାକ୍ କରିବାକୁ ଚାହୁଁଛୁ ଯେ କାହିଁକି କିଛି କିଛି ଜାଗାରେ ଏବେ ବି କଲରାପତରିଆ ବାଘ ଶିକାର ହେଉଛି। ମାନେ କଲରାପତରିଆ ବାଘ 2021-22 ତୁଳନାରେ 2024ରେ ଆମ ସେନ୍ସସ୍ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ସାର୍, ଆଉ ଗୋଟେ ସାର୍, ଶିମିଳିପାଳଟା ସାର୍, ଶିମିଳିପାଳରେ କଲରାପତରିଆ ସଂଖ୍ୟା ବଢ଼ିଛି। କେତେ ଥିଲେ ସାର୍ 2018ରେ, ଏବେ କେତେ ଅଛନ୍ତି ଶିମିଳିପାଳରେ?
ଶିମିଳିପାଳରେ କଲରାପତରିଆ ବାଘ ସଂଖ୍ୟା ବି ଯାହା NTCA ଗଣନାରୁ ଆସିଛି, ଏବେ 110 ସେ କହୁଛନ୍ତି ଶିମିଳିପାଳରେ ଅଛନ୍ତି, କିନ୍ତୁ ସେଇଟା କୋର୍ ଅଞ୍ଚଳର। ଶିମିଳିପାଳର କଲରାପତରିଆ ବାଘ ବେଶୀ ଦେଖାଯାଆନ୍ତି ବଫର ଅଞ୍ଚଳରେ। ସୋ ଆମର ସେନ୍ସସ୍ରେ ଆମେ ବଫର ଅଞ୍ଚଳରେ ବି କ୍ୟାମେରା ଟ୍ରାପ୍ ଲଗେଇକିରି ସିଓର ନହେଲା ପର୍ଯ୍ୟନ୍ତ ଶିମିଳିପାଳର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ବା ଗ୍ରେଟର ଶିମିଳିପାଳ ଲ୍ୟାଣ୍ଡସ୍କେପ୍ ଆମେ ଯେଉଁ କହୁଛୁ, ସେଠି କେତେ ଅଛନ୍ତି ତାର ତଥ୍ୟ ମେ ଶେଷ ସୁଦ୍ଧା ଆମେ ଆପଣମାନଙ୍କୁ ଦେଇପାରିବୁ। Thank you.
Sir, 2018ରେ କେତେ ଥିଲା ଶିମିଳିପାଳଟା?